ଆଜିକାଲି ମାର୍କେଟରେ ମିଳୁଛି ବିଭିନ୍ନ ପ୍ରକାରର ଏନର୍ଜି ଡ୍ରିଙ୍କ ହେଉ, ନହେଲେ ପ୍ରୋଟିନ୍ ମିକ୍ସ ଡ୍ରିଙ୍କ। ସେଗୁଡ଼ାକ ପିଲାଙ୍କୁ ଦେବା କେତେ ଯେ ଠିକ୍, ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯଦି ଅଳ୍ପ କିଛି ଜିନିଷ ଆମେ ମାର୍କେଟରୁ କିଣିକି ତାକୁ ଘରେ ବନେଇକି ରଖିପାରିବା, ତେବେ ଆମେ ଆମ ପିଲାମାନଙ୍କୁ ହଉ ନହେଲେ ନିଜେ ବି ଆସ୍ୟୋର୍ ରହିବା କି ଆମେ ଗୋଟେ ଭଲ ଜିନିଷ ଖାଉଛେ କି ଆମ ପିଲାଙ୍କୁ ଦେଉଛେ। ସବୁ ଇନଗ୍ରିଡ଼ିଏଣ୍ଟସର ଡିଟେଲ୍ସ ଆଉ ମେଜରମେଣ୍ଟ ମୁଁ କ୍ୟାପସନ୍ରେ ମେନସନ୍ କରିଦେବି। ଆପଣ ଚେଷ୍ଟା କରିବେ ଆପଣ ଏଥିରୁ ମ୍ୟାକ୍ସିମମ୍ ଜିନିଷ ୟୁଜ୍ କରିବେ। ଯଦି ସବୁ ଜିନିଷ ମିଳିଯାଉଛି ତ ତାହେଲେ ବହୁତ ଭଲ କଥା। ଯଦି ସବୁ ଜିନିଷ ମିଳୁନି, ଯେତିକି ବି ମିଳୁଛି ଚେଷ୍ଟା କରିବେ ସେତିକିକୁ ଆଣି ଏମିତି ଗୋଟେ ଗୋଟେ ଜିନିଷକୁ ଅଲଗା ଅଲଗା ଆପଣ ତାକୁ କଡ଼େଇରେ ଡ୍ରାଏ ରୋଷ୍ଟ କରିକି ରଖିବେ। ଯେମିତିକି ମୁଁ ପ୍ରଥମେ ମଖାନାକୁ ଡ୍ରାଏ ରୋଷ୍ଟ କରିଦେଲି ଆଉ ତାପରେ ସବୁ ସିଡ଼୍ସ ଗୁଡ଼ାକୁ ଡ୍ରାଏ ରୋଷ୍ଟ କଲି। ଡ୍ରାଏ ରୋଷ୍ଟ ମତଲବ ଖାଲି ଆପଣ ତାକୁ ଉଷୁମ କରିବେ, ବେଶୀ ସମୟ ଭାଜିବାର ନାହିଁ। ବେଶୀ ସମୟ ଭାଜିଦେଲେ ତା'ର ନ୍ୟାଚୁରାଲ୍ ଅଏଲ୍ଟା ବାହାରି ଆସିବ ଆଉ ଯେଉଁଟାକି ତା'ର ଭଲ ଜିନିଷଟାକୁ ନଷ୍ଟ କରିଦେବ। ସବୁକୁ ଭାଜିକି ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ଡ୍ରାଏ ଖଜୁରୀ ନେଇଛି, ଯେଉଁଟାକି ଆମର ମାର୍କେଟରେ ମିଳୁଛି, ଯେଉଁଟାକି ଶୁଖିଲା ଶୁଖିଲା ଖଜୁରୀ ଥାଏ। ଯେହେତୁ ଏଇଟା ଆମେ ଗୋଟେ ପାଉଡ଼ର ବନାଉଛେ, ଏଥିରେ ସେ ଓଦାବାଲା ଖଜୁରୀ ୟୁଜ୍ କରିହେବନି। ସେଥିପାଇଁ ଏଥିରେ ଆମେ ଏଇ ଡ୍ରାଏ ଖଜୁରୀ ୟୁଜ୍ କରିବା। ଆଉ ତାକୁ ଭଲ ଭାବରେ କାଟିକି ଚେକ୍ କରିକି ଆପଣ ଦେଖିବେ, କାହିଁକିନା ତା ଭିତରେ ପୋକ ମଧ୍ୟ ଥାଏ। ଏଇଠି ମୁଁ ପିସ୍ତାସିଓଜ ନେଇଯାଉଛି, ଯାହାକୁ କି ତା ସେଲ୍ ଭିତରୁ ଅଲଗା କରିଦେବି। ଆଉ ସେଥିପାଇଁ ମୁଁ ମୋ ପୁଅକୁ କାମରେ ଲଗେଇ ଦେଇଛି। ପିଲାଙ୍କୁ ଏମିତି ଛୋଟ ବଡ଼ କାମରେ ଏନଗେଜ୍ ରଖନ୍ତୁ, ସେମାନେ ଦେଖିବେ ବହୁତ ଖୁସି ହେବା ସହିତ ବହୁତ ଭଲ ଜିନିଷ ମଧ୍ୟ ଶିଖିବେ। ଆଉ ତାକୁ ଏସବୁ କାମ କରିବାକୁ ବହୁତ ପସନ୍ଦ। ସେ ମୋ ପାଖରେ ସବୁବେଳେ ରୋଷେଇ ଘରେ ପଛରେ ଥିବ କି ଏଇଟା ଦିଅ ହେଲ୍ପ କରିଦେବି, ସେଇଟା ଦିଅ ହେଲ୍ପ କରିଦେବି। ତାପରେ ଏଇଠି ମୁଁ ଭଜା ଚଣା ନେଇଛି, ଯେଉଁଟାକି ଆମର ମାର୍କେଟରେ ମିଳିଯାଉଛି। ଏଥିରୁ ଚୋପା ଆପଣ ଯେତେ ସମ୍ଭବ ବାହାର କରିଦେଇପାରିବେ ସେତେ ଭଲ। ଯଦି ଆପଣ ଚୋପା ବାହାର ନ କରିବାକୁ ଚାହିଁବେ ତ କିଛି ପ୍ରୋବ୍ଲେମ୍ ବି ନାହିଁ। ଏବେ ଗ୍ରାଇଣ୍ଡରରେ ସବୁ ଜିନିଷ ଅଳ୍ପ ଅଳ୍ପ କରି ଦେଇକି ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏକଦମ ଫାଇନ୍ ପାଉଡ଼ର ବନେଇଦେବେ ଯଦି ଆପଣଙ୍କ ଘରେ ବହୁତ ଛୋଟ ପିଲା ଅଛନ୍ତି। ଛୋଟ ପିଲା ଯଦି ଅଛନ୍ତି, ତାକୁ ଫାଇନ୍ କରିକି ଦେବେ, ନହେଲେ ଏଇଟା ତଣ୍ଟିରେ ଲାଗିପାରେ। ୟାକୁ ଆପଣ ନର୍ମାଲ କ୍ଷୀର ସହିତ ମିଶାଇ ପାରିବେ, ନହେଲେ ଖାଲି ପାଣିରେ ବି ଦେଇପାରିବେ, ନହେଲେ କୌଣସି ସ୍ମୁଦି ଯଦି ବନାଉଛନ୍ତି ସେଥିରେ ଗୋଟେ ଚାମଚ ଆଡ଼୍ କରିପାରିବେ।
ଯଦି ପିଲାଙ୍କୁ କିଛି ଆଲର୍ଜି ନ ହେଉଛି, ବଡ଼ମାନଙ୍କୁ କିଛି ଆଲର୍ଜି ନ ହେଉଛି, ତେବେ ଆପଣ ଏଇଟା ଡେଲି ବେସିସ୍ରେ ସେମାନଙ୍କୁ ଦିନକୁ ଦୁଇଥର ଦେଇପାରିବେ ଗୋଟେ ଗୋଟେ ଚାମଚ କରି। ଆଉ ୟାକୁ ଷ୍ଟୋର୍ କରି ରଖିବେ ଫ୍ରିଜ୍ରେ ଯଦି ଆପଣ ବହୁତ ସାରା ଆମାଉଣ୍ଟରେ ବନାଉଛନ୍ତି, କାହିଁକିନା ଆମର ଓଡ଼ିଶାର ୱେଦର ବହୁତ ମଏଶ୍ଚର ଥାଏ, ସେଥିପାଇଁ ଏଥିରେ ପୋକ ଲାଗିଯିବାର ସମ୍ଭାବନା ବହୁତ ଅଧିକା। ଯଦି ଆପଣ ବହୁତ ବନାଉଛନ୍ତି ତେବେ ଫ୍ରିଜ୍ରେ ରଖନ୍ତୁ। ଆପଣ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରି ୟାକୁ ରଖିପାରିବେ, ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧା ହେବନି। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆକୁ ପିଲାଙ୍କୁ ଦେଇପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ। ନିହାତି ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏମିତି ହେଲ୍ଦି ହେଲ୍ଦି ଜିନିଷ ଚେଷ୍ଟା କରିବା ଆମେ ନିଜେ ଖାଇବା ଆଉ ସମସ୍ତଙ୍କୁ ଖୁଆଇବା ପାଇଁ ପ୍ରେରିତ।